ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କ ସ୍ୱାଗତ। ଆଜିର ଏହି କାହାଣୀଟି ଆମ ପାଖକୁ ପଠାଇଛନ୍ତି ମହେଶ, ଯିଏକି ସୁନ୍ଦରଗଡ଼ ବାସିନ୍ଦା। ସେ ଏହି କାହାଣୀ ମାଧ୍ୟମରେ ଆମକୁ ଏହା ଜଣାଇଛନ୍ତି କି ଗୋଟିଏ ଦିନ ରାତିରେ ମହେଶ କେମିତି ମଦ ପିଇକି ଆସି ନିଜ ଖୁଡ଼ିଙ୍କ ସହିତ ପାପ ସମ୍ପର୍କ ରଖି ବସିଥିଲେ, ତ ସେ ବିଷୟରେ ଆମକୁ ଏହି କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ମହେଶ ଆମ ପାଖକୁ ପଠାଇଛନ୍ତି। ସେ କହିଛନ୍ତି, ଏହି କାହାଣୀଟି ତାଙ୍କର ଆଜିକୁ ପାଖାପାଖି 3ରୁ 3.5 ବର୍ଷ ତଳର ଘଟଣା। ସେତେବେଳେ ସମୟରେ ମହେଶ ତାଙ୍କ ବୋହୂ ତାଙ୍କର କୌଣସି ଅଣ୍ଟାରେ କୌଣସି ଖରାପ ହେବା କାରଣରୁ, ଅଣ୍ଟାରେ କିଛି ଅସୁବିଧା ଥିବା କାରଣରୁ ସେ ଗୋଟିଏ ଚାକରାଣୀ ଖୋଜୁଥିଲେ। ଘର କାମ କରିବା ପାଇଁ ସେ ଗୋଟେ ସ୍ତ୍ରୀ ଲୋକକୁ ଖୋଜୁଥିଲେ। ସେ ସମୟରେ ମହେଶ ତାଙ୍କ ଘର ପାଖ ଏକ କଲେଜରେ ଗ୍ରାଜୁଏସନ୍ ପାଠ ପଢ଼ୁଥିଲେ। ଆଉ ମହେଶଙ୍କର ବାପା ପୋଷ୍ଟ ଅଫିସରେ ଚାକିରି କରିଥିଲେ। ସେ ସକାଳ 9ଟାରୁ ଅଫିସକୁ ଯାଆନ୍ତି ଯେ ଫେରୁ ଫେରୁ ତାଙ୍କର 6ଟା 7ଟା ସନ୍ଧ୍ୟା ହୋଇଯାଏ। ତ ଏମିତିରେ ମହେଶ ତାଙ୍କ ବୋହୂ ସେ ସମୟରେ ଘରେ ଏକୁଟିଆ ରୁହନ୍ତି। ମହେଶଙ୍କର ଜଣେ ବଡ଼ ଭଉଣୀ ଥିଲେ, ସିଏ ବିବାହ କରି ତାଙ୍କ ଶାଶୁ ଘରେ ରହୁଥିଲେ। ଯେହେତୁ ମହେଶ ତାଙ୍କ ବୋହୂ ଘରେ ଏକୁଟିଆ ଥିଲେ, ସେ ଘର କାମଦାମ ସବୁ କରୁଥିଲେ। ଆଉ ଯେହେତୁ ସେ ସମୟରେ ତାଙ୍କ ଅଣ୍ଟାରେ କୌଣସି ଖରାପ ଥିଲା, ତାଙ୍କ ଅଣ୍ଟାରେ କିଛି ଅସୁବିଧା ଥିଲା, ଯାହାଫଳରେ ସେ ଘର କାମ କରିପାରିନଥାନ୍ତେ। ସେଥିପାଇଁ ସେ ମହେଶଙ୍କର ବାପାଙ୍କୁ କହିଲେ କି ତମେ ଘର କାମଦାମ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକକୁ ନେଇ ଆସ, ମୁଁ ଏ କାମଦାମ ଆଉ କରିପାରିବିନି। ତ ସେଥିପାଇଁ ମହେଶଙ୍କର ତାଙ୍କ ବାପା ତାଙ୍କ ଘର ପାଖ ଏକ ସ୍ତ୍ରୀ ଲୋକକୁ ତାଙ୍କ ଘର କାମ କରିବା ପାଇଁ ବୁଝି ଦେଇଥିଲେ। ଯେଉଁ ସ୍ତ୍ରୀ ଲୋକ ତାଙ୍କ ଘର କାମ କରିବା ପାଇଁ ଆସିଥାନ୍ତେ, ସେ ଦେଖା ଶେଖାରେ ମହେଶଙ୍କର ଖୁଡ଼ି ହେବେ। ତାଙ୍କର ସ୍ୱାମୀ ପୂର୍ବରୁ ମରିଯାଇଥିଲେ ଆଉ ତାଙ୍କର ଜଣେ ପୁଅ ଥିଲା, ଯିଏକି ତାଙ୍କ ବାପା ଘରେ ରହି ପାଠ ପଢ଼ୁଥିଲା। ମାନେ ସେ ପୁଅ ତା ମାମୁଁ ଘରେ ରହି ପାଠ ପଢ଼ୁଥିଲା। ତ ଏମିତିରେ କିଛି ଦିନ ଯିବା ପରେ ଯେଉଁଦିନ ମହେଶଙ୍କର ବାପା ଖୋଜି ଦେଇଥିଲେ କି ସେ ସ୍ତ୍ରୀ ଲୋକକୁ ଯାଇକି କଥା ହୋଇଯାଇଥିଲେ କି ସେ ତାଙ୍କ ଘରେ ଆସି କାମ କରିବ, ଏହାର 2-3 ଦିନ ପରେ ସେ ସ୍ତ୍ରୀ ଲୋକ ଗୋଟେ ଦିନ ସକାଳେ ମହେଶଙ୍କର ଘରକୁ ଆସିଲେ। ସେ ସମୟରେ ତାଙ୍କ ଘରେ ସମସ୍ତେ ଥିଲେ। ସମସ୍ତେ ମାନେ ମହେଶ, ତାଙ୍କ ବାପା ଆଉ ତାଙ୍କ ବୋଉ ମଧ୍ୟ ଥିଲେ। ସେମାନେ ସମସ୍ତେ ଖାଇ ପିଇକି ରେଡ଼ି ହେଉଥିଲେ ବାହାରକୁ ଯିବା ପାଇଁ। ମାନେ ମହେଶଙ୍କ ବାପା ତାଙ୍କ ଅଫିସକୁ ଯାଇଥାନ୍ତେ ଆଉ ମହେଶ ତାଙ୍କ କଲେଜକୁ। ତେମିତି ଯେତେବେଳେ ସେମାନେ ସକାଳେ ଖିଆପିଆ କରୁଥିଲେ, ସେ ସମୟରେ ତାଙ୍କ ଖୁଡ଼ି, ମହେଶଙ୍କର ଖୁଡ଼ି ତାଙ୍କ ଘରକୁ କାମଦାମ କରିବା ପାଇଁ ତାଙ୍କ ଘରେ ଆସି ପହଞ୍ଚିଗଲେ। ମହେଶ କହିଛନ୍ତି କି ଯେଉଁଦିନ ପ୍ରଥମ ଥର ପାଇଁ ସେ ତାଙ୍କ ଖୁଡ଼ିଙ୍କୁ ଦେଖିଥିଲେ, ତାଙ୍କ ମନରେ କୌଣସି ଏକ ଅଲଗା ଚିନ୍ତାଧାରା ଜାଗ୍ରତ ହୋଇସାରିଥିଲା। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ସେ ତାଙ୍କ ସୁନ୍ଦରତାରେ ବୁଡ଼ି ଯାଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ସେ ତାଙ୍କୁ ପ୍ରଥମ ଦେଖାରେ ହିଁ ତାଙ୍କୁ ପସନ୍ଦ କରି ବସିଥିଲେ। ସେ ତାଙ୍କୁ ମନ ଦେଇ ବସିଥିଲେ। ଯେହେତୁ ସେ ପୂର୍ବରୁ ଜାଣିଥିଲେ କି ସେ ବିବାହିତ ଆଉ ତାଙ୍କ ସ୍ୱାମୀ ମରିଯାଇଛନ୍ତି, କିନ୍ତୁ ତଥାପି ସେ ତାଙ୍କ ସୁନ୍ଦରତାରେ ବୁଡ଼ି ଯାଇଥିଲେ। ତ ଏମିତିରେ ସେ ତାଙ୍କୁ ଦେଖିକି ବହୁତ ଖୁସି ହୋଇଯାଇଥିଲେ। ଆଉ ସେଇଦିନ ତ ସେ କଲେଜକୁ ଚାଲି ଯାଇଥିଲେ, କିନ୍ତୁ ଫେରିବା ପରେ ମଧ୍ୟ ତାଙ୍କ ଖୁଡ଼ି ତାଙ୍କ ଘରେ ହିଁ ଥିଲେ। ତାଙ୍କ ଖୁଡ଼ିଙ୍କର କାମ ତାଙ୍କ ଘରେ ଏହା ଥିଲା କି ସବୁଦିନ ସକାଳୁ ଆସିବା, ଘର ପୋଛିବା, ଘର ବାସନ ମାଜିବା, ଘରେ ରୋଷେଇବାସ କରିବା ଆଉ ତାଙ୍କ ମାଆଙ୍କ ସେବା କରିବା, ଆଉ ସନ୍ଧ୍ୟା ସମୟରେ ରାତିରେ ଖାଇବା ପ୍ରସ୍ତୁତ କରିକି ତାଙ୍କ ଘରକୁ ଚାଲିଯିବା। ମାନେ ସେ ସକାଳେ ଆସୁଥିଲେ ଆଉ ସନ୍ଧ୍ୟା ପରେ ସେ ତାଙ୍କ ଘରକୁ ଫେରି ଯାଉଥିଲେ। ଆଉ ଏହି ସମୟରେ ସେ ତାଙ୍କ କିଛି କାମ ନଥିଲେ ମଧ୍ୟ ସେ ତାଙ୍କ ମାଆଙ୍କ ସହିତ ସମୟ ବିତାଉଥିଲେ। ତ ଏମିତିରେ ସେ ସବୁଦିନ ତାଙ୍କ ଘରକୁ ଆସି ଏମିତି କାମ କରିକି ଯାଉଥିଲେ। ପ୍ରତିଦିନ ଏହି କାମ କରିକି ତାଙ୍କ ଘରକୁ ଫେରି ଯାଉଥିଲେ। ତ ଏହି ଭିତରେ ମହେଶ ତାଙ୍କୁ ସବୁବେଳେ ଦେଖି ମନେ ମନେ ଖୁସି ହେଉଥିଲେ ଆଉ ବାଥରୁମକୁ ଚାଲିଯାଇ ନିଜେ ନିଜକୁ ଖୁସି କରାଉଥିଲେ। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତ ଏମିତିରେ ସିଏ ତାଙ୍କ ସହିତ ସବୁବେଳେ ମିଶିବା ପାଇଁ ଚେଷ୍ଟା କରୁଥିଲେ। ସେ ସବୁବେଳେ ମୌକା ଖୋଜିବାକୁ ଲାଗୁଥିଲେ କି କେମିତି ସେ ତାଙ୍କ ସହିତ ସମୟ ବିତାଇବେ। ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି କି ମହେଶ ତାଙ୍କୁ ପ୍ରଥମ ଦେଖାରେ ହିଁ ତାଙ୍କୁ ପସନ୍ଦ କରି ବସିଥିଲେ। ତ ଏମିତିରେ ତାଙ୍କର ମହେଶ ସବୁବେଳେ ସକାଳେ କଲେଜ ଯାଆନ୍ତି ଆଉ ଖରାବେଳେ ସମୟରେ ସେ ଘରକୁ ଫେରି ଆସନ୍ତି ଆଉ ତାଙ୍କ ଖୁଡ଼ି ତାଙ୍କ ପାଇଁ ଖାଇବା ବାଢ଼ି ଦିଅନ୍ତି। ଆଉ ସେ ଖାଇବା ପରେ ମଧ୍ୟ ତାଙ୍କ ଖାଇବା ପ୍ଲେଟ୍ ଉଠାଇ ରୋଷେଇ ଘରକୁ ଚାଲିଯାଆନ୍ତି।
ତ ଏମିତି ଏମିତିରେ ସେଇ ସମୟରେ ମହେଶ ତାଙ୍କୁ ମନ ଭରିକି ଦେଖି ନିଜ ମନକୁ ଖୁସି କରନ୍ତି। ଏହାପରେ ମହେଶ କହିଛନ୍ତି କି ଗୋଟିଏ ଦିନ ଯେତେବେଳେ ତାଙ୍କ ମା ତାଙ୍କ ବାପ ଘରକୁ ଯାଇଥିଲେ, ମାନେ ମହେଶଙ୍କର ମାମୁଁ ଘରକୁ ଯେତେବେଳେ ତାଙ୍କ ମା ଯାଇଥିଲେ, ସେଇଦିନ ତାଙ୍କ ବାପା ମଧ୍ୟ ଘରେ ନଥିଲେ। ତାଙ୍କ ବାପା ଅଫିସରେ ନିଜ କାମରେ ବ୍ୟସ୍ତ ଥିଲେ ଆଉ ମହେଶ ନିଜ କଲେଜକୁ ଚାଲି ଯାଇଥିଲେ। ସେହି ସମୟରେ ଯେତେବେଳେ ଜାଣିବାକୁ ପାଇଲେ କି ମହେଶଙ୍କର ଖୁଡ଼ି ତାଙ୍କ ଘରେ ଏକୁଟିଆ ଅଛନ୍ତି ଆଉ ତାଙ୍କ ମା କୌଣସି ଜରୁରୀ କାମରେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି, ଯେତେବେଳେ ମହେଶ ଏଇ କଥା ଜାଣିଲେ, ସେ ତାଙ୍କ କଲେଜ ଛୁଟି ହେବା ପୂର୍ବରୁ ହିଁ ସେ ଘରକୁ ଫେରିଆସିଲେ। ଯେତେବେଳେ ତାଙ୍କ ଖୁଡ଼ି ପଚାରିଲେ କି ବାବୁ, କ'ଣ ଏବେ କଲେଜ ଛୁଟି ହୋଇଗଲା? ମହେଶ କହିଲେ କି ହଁ, ଆଜି କଲେଜରେ ଏତେ କ୍ଲାସ୍ ନଥିଲା, ସେଥିପାଇଁ ଜଲ୍ଦି ଛୁଟି ହୋଇଗଲା। ଏହାପରେ ମହେଶ ସେହିଦିନ କହିଛନ୍ତି କି ଯେତେବେଳେ ତାଙ୍କ ଖୁଡ଼ି ଘର କାମରେ ବ୍ୟସ୍ତ ଥିଲେ, ମହେଶ ସବୁବେଳେ ତାଙ୍କ ପାଖେ ପାଖେ ରହିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଟିକେ କାମ ସରିଗଲା, ମହେଶ ତାଙ୍କୁ ନିଜ ଘରେ ତାଙ୍କ ଡାଇନିଂରେ ସୋଫା ଉପରେ ବସାଇ ତାଙ୍କ ସହିତ ଭଲମନ୍ଦ କଥା ହେବାରେ ଲାଗିଲେ। ହଁ ଆଜ୍ଞା, ସେହିଦିନ ପ୍ରଥମ ଥର ପାଇଁ ମହେଶ କହିଛନ୍ତି କି ସେଇଦିନ ସେ ତାଙ୍କ ଖୁଡ଼ିଙ୍କ ସହିତ ସବୁ କଥା ପଚାରି ବୁଝିଲେ, ତାଙ୍କ ସହିତ ସବୁ କଥା ସେୟାର କଲେ ଆଉ ତାଙ୍କ କଥା ବୁଝିବାକୁ ଚେଷ୍ଟା କଲେ। ତ ଏମିତି ଏମିତିରେ ମହେଶ ତାଙ୍କୁ କହିଛନ୍ତି କି ତୁମର ଯେବେ ବି କୌଣସି କିଛି ଅସୁବିଧା ହେବ ତେବେ ତୁମେ ମୋତେ କହିବ, ତୁମର ପଇସାରେ ବି ଯଦି କୌଣସି ଅସୁବିଧା ହେବ ତାହେଲେ ତୁମେ ମୋତେ କହିପାରିବ, କୌଣସିଥିରେ ବି ଯଦି କିଛି ଅସୁବିଧା ହୁଏ ତାହେଲେ ତୁମେ ମୋତେ କହିପାରିବ। ତ ଏମିତି ଏମିତିରେ ମହେଶ ତାଙ୍କ ସହିତ କଥା ହୋଇ ସେ ତାଙ୍କର ଅତି ବିଶ୍ୱସ୍ତ ପାଲଟିଗଲେ ଆଉ ତାଙ୍କ ଖୁଡ଼ି ମଧ୍ୟ ସେଇଦିନଠାରୁ ମହେଶକୁ ବହୁତ ବିଶ୍ୱାସ କରିବାରେ ଲାଗିଲେ। ତ ଏମିତି ଏମିତିରେ ସେଇଦିନ ପରଠାରୁ ତାଙ୍କ ଖୁଡ଼ି ମହେଶକୁ କହିବା କଥା ଆଜ୍ଞା, ସେହିଦିନ ପରଠାରୁ ତାଙ୍କ ଖୁଡ଼ି ଯେତେବେଳେ ବି ସମୟ ପାଆନ୍ତି ସେ ମହେଶକୁ ଖୋଜନ୍ତି ଆଉ ମହେଶକୁ ସବୁ କଥା ସେୟାର କରନ୍ତି। ୟା ପୂର୍ବରୁ ତ କେବଳ ମହେଶ ତାଙ୍କୁ ଖୋଜୁଥିଲେ, ତାଙ୍କୁ କେମିତି ଦେଖିବେ ଆଉ ତାଙ୍କ ସୁନ୍ଦରତାକୁ ଉପଭୋଗ କରିବେ। କିନ୍ତୁ ଏହା ପରଠାରୁ ତାଙ୍କ ଖୁଡ଼ି ମଧ୍ୟ ମହେଶକୁ ଖୋଜିବାରେ ଲାଗିଲେ, କାହିଁକିନା ତାଙ୍କର ଯଦି କୌଣସି ବି କିଛି କାମରେ ବାହାରେ କିଛି କୌଣସି ବି କିଛି କାମରେ ଦରକାର ଥାଏ ତାହେଲେ ସେ ମହେଶକୁ ଖୋଜୁଥିଲେ। କାଳେ ତାଙ୍କ ମା ଜାଣିଦେଇ ତାଙ୍କୁ ଖରାପ ଭାବିବେ ବୋଲି ସେ ଲୁଚି ଲୁଚି ମହେଶକୁ ଏସବୁ କଥା ଜଣାଉଥିଲେ। ଏ କେଉଁ କଥା ଆଜ୍ଞା, ମାନେ ଜାଣ ତାଙ୍କର କୌଣସି କାମରେ ବାହାରକୁ ଯିବାର ଅଛି କି କୌଣସି ଜିନିଷ ବାହାରୁ ଆଣିବାର ଅଛି, ତ ସେ ସବୁ କଥା ମହେଶକୁ ଜଣାଉଥିଲେ। ତ ଏମିତି ଗୋଟିଏ ଦିନ ମହେଶଙ୍କର ସେଇ ଖୁଡ଼ି ତାଙ୍କର କୌଣସି କାମରେ ବାହାରକୁ ଯିବାର ଦରକାର ଥିଲା, ତାଙ୍କର ଜଣେ ବନ୍ଧୁ ପରିଜନଙ୍କ ଘରକୁ ଯିବାର ଥିଲା। ସେ ସମୟରେ ମହେଶକୁ ସେ ଆସି କହିଲେ କି ଆଜି ରାତିରେ କୌଣସି ଗାଡ଼ି ମିଳିବନି, ସେଥିପାଇଁ ତୁମେ ଯଦି ମୋତେ ସେଇଠି ଛାଡ଼ି ଦେଇ ଆସନ୍ତ ତାହେଲେ ଭଲ ହୁଅନ୍ତା। ମୁଁ ସକାଳୁ ସକାଳୁ ବସ୍ରେ ଆସି ତୁମ ଘରେ ପହଞ୍ଚି ଯାଆନ୍ତି ଆଉ ମୁଁ ନିଜ କାମରେ ଲାଗିଯାଆନ୍ତି। ଏହାପରେ ମହେଶ କହିଛନ୍ତି କି ସେଇଦିନ ରାତିରେ ସେ ତାଙ୍କ ଘରେ କୌଣସି ଏକ ବାହାନା କରି ତାଙ୍କ ଘରୁ ସେ ବାଇକ୍ ଧରି ବାହାରକୁ ଚାଲିଗଲେ। ଆଉ ତାଙ୍କ କହିବା ମୁତାବକ ସେ ତାଙ୍କ ଖୁଡ଼ିଙ୍କ ସହିତ ଯେଉଁଭଳି କଥା ହୋଇଥିଲେ ପୂର୍ବରୁ କି ସେ ତାଙ୍କ ଘରେ ଥିବେ ଆଉ ମହେଶ ତାଙ୍କ ଘରେ ଯାଇ ପହଞ୍ଚି ତାଙ୍କୁ ବାଇକ୍ରେ ବସାଇ ତାଙ୍କ ସେଇ ବନ୍ଧୁ ପରିଜନଙ୍କ ଘରକୁ ନେଇକି ତାଙ୍କୁ ଛାଡ଼ି ଦେଇ ଚାଲି ଆସିବେ। ମହେଶ କହିଛନ୍ତି କି ତାଙ୍କର ସେଇ ଯେଉଁ ବନ୍ଧୁ ପରିଜନଙ୍କ ଘର ତାଙ୍କ ଘରଠାରୁ ପାଖାପାଖି 40 କିଲୋମିଟର ଦୂରରେ ଥିଲା। ଏହାପରେ ମହେଶ ତାଙ୍କ ପ୍ଲାନିଂ ମୁତାବକ ସେଇଦିନ ରାତିରେ ସେ ତାଙ୍କ ଘରେ ମିଛ କଥା କହି ତାଙ୍କ ଖୁଡ଼ିଙ୍କ ଘରକୁ ଚାଲିଗଲେ ଆଉ ତାଙ୍କ ଖୁଡ଼ିକୁ ଗାଡ଼ିରେ ବସାଇ ତାଙ୍କ ବନ୍ଧୁଙ୍କ ଘରକୁ ଯିବାକୁ ଲାଗିଲେ। ସେଇଦିନ ମହେଶ ସେଇ ରାତି ସେଇ ବାଟ ଯାକ ରାତିରେ ସେଇ ବାଟ ଯାକ ତାଙ୍କ ସହିତ ଭଲ ମନ୍ଦ କଥା ହେବାରେ ଲାଗିଲେ। ଏମିତି ଯାଉ ଯାଉ ସେ ତାଙ୍କ ସବୁ କଥା ତାଙ୍କୁ ପଚାରି ଦେଇଥିଲେ କି ତୁମେ ଏକୁଟିଆ କେମିତି ରହୁଛ, ତୁମର ତ ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି, ମାନେ ଦାଦା ତ ଆରପାରିକୁ ଚାଲି ଯାଇଛନ୍ତି ବହୁତ ଦିନ ପୂର୍ବରୁ, ତୁମେ ଏକୁଟିଆ କେମିତି ରହୁଛ? ଏହାପରେ ତାଙ୍କ ଖୁଡ଼ି ମହେଶଙ୍କୁ କହିଥିଲେ କି ମୋତେ ଏବେ ଏକୁଟିଆ ରହିବାକୁ ଭଲ ଲାଗୁନି, ମୁଁ ମୋ ପୁଅକୁ କାଳେ ସେ ଏକୁଟିଆ କିଛି ମନ ଦୁଃଖ କରିବ ବୋଲି ତାକୁ ତା ମାମୁଁ ଘରେ ଛାଡ଼ି ଦେଇ ଆସିଛି, ସେଥିପାଇଁ ମୁଁ ତା ଘରେ ରହି କାମ କରିବା ପାଇଁ ଖୋଜୁଥିଲି। ସେହି ସମୟରେ ତୁମ ବାପା ମୋତେ କହିଲେ କି ଆମ ଘରେ ଆସି କାମ କରିଦିଅ, ଆମର ଏକ ଚାକରାଣୀ ଦରକାର ହେଉଛି। ଏହାପରେ ମୁଁ ବହୁତ ଖୁସିରେ ଅଛି, ଦିନଯାକ ତୁମ ଘରେ ବିତାଉଛି ଆଉ ରାତିରେ ଏକୁଟିଆ ଆସି ମୋ ଘରେ ଶୋଇପଡ଼ୁଛି। ତ ଏମିତି ଏମିତିରେ ସେ ମହେଶକୁ ସବୁ କଥା ଜଣାଇଲେ। ମହେଶ ମଧ୍ୟ ତାଙ୍କଠାରୁ ଏସବୁ କଥା ଶୁଣି ତାଙ୍କୁ ଆହୁରି ବିଶ୍ୱସ୍ତ କରାଇଦେଲେ। ତାଙ୍କୁ ଆଉଥରେ କହିବାକୁ ଲାଗିଲେ କି ତୁମର ଯେବେ ବି କୌଣସି କଥାରେ ଦରକାର ହେବ ତାହେଲେ ତୁମେ ନିଶ୍ଚୟ ନ ଡରିକି ନିର୍ଭୟରେ ଆସି ମୋତେ କହିବ। ମୋ ମାଆକୁ କି ମୋ ବାପାଙ୍କୁ ଜଣାଇବାର କୌଣସି ଦରକାର ନାହିଁ, କାହିଁକିନା ସେମାନେ ଯଦି ଜାଣିବେ ଆମେ ଏମିତି ଲୁଚା ଛପାରେ ବାହାରକୁ ଯାଉଛେ ବୋଲି ସେ ମୋତେ କେବେ ବି ଭଲ ପାଇବେନି, ସେ ମୋତେ ବାଡ଼େଇବେ। ତ ଏମିତି ଏମିତିରେ ତାଙ୍କ ଖୁଡ଼ି ମଧ୍ୟ ମହେଶଙ୍କ କଥାରେ ରାଜି ହୋଇଗଲେ। ଏବେ ଯେମିତି ସେ ତାଙ୍କୁ ମହେଶ ଯେମିତି ତାଙ୍କ ଘରେ ଲୁଚାଇକି, ମାନେ ମିଛ କଥା କହିକି ତାଙ୍କ ଖୁଡ଼ିଙ୍କୁ ନେଇକି ତାଙ୍କ ବନ୍ଧୁ ପରିଜନଙ୍କ ଘରକୁ ଚାଲି ଯାଇଥିଲେ। ତ ଏମିତି ଏମିତି ସେ ଆହୁରି 2-3 ଥର ଏହି କାମ କରିଥିଲେ। ଏମିତି ଏମିତିରେ ତାଙ୍କ ସହିତ ସେ ଅଧିକ ଅଧିକ ଅଧିକରୁ ଅଧିକ ମିଶିବା ଭିତରେ ମହେଶଙ୍କ ମନରେ ତାଙ୍କ ପ୍ରତି ଆହୁରି ଅଧିକରୁ ଅଧିକ ପାପ ସମ୍ପର୍କ, ମାନେ ପାପ ଚିନ୍ତାଧାରା ତାଙ୍କ ମନରେ ଆସିସାରିଥିଲା। ସିଏ ଏବେ ବହୁତ ଭଲ ମୌକା ଖୋଜୁଥିଲେ କି କେମିତି ସିଏ ତାଙ୍କ ଘରେ ତାଙ୍କୁ ଏକୁଟିଆ ପାଇବେ ଆଉ ତାଙ୍କ ସହିତ ସମୟ ବିତାଇବେ। ଏମିତି ଗୋଟିଏ ଦିନ ମହେଶ କହିଛନ୍ତି କି, ଗୋଟିଏ ଦିନ ମହେଶ ଯେତେବେଳେ କଲେଜରୁ ଫେରିଲେ, ପାଖାପାଖି 2ଟା ବେଳେ ଯେତେବେଳେ ସେ କଲେଜରୁ ଫେରିଲେ, ସେ ସମୟରେ ତାଙ୍କ ବାପା ତ ଅଫିସରେ ଥିଲେ। କାହିଁକିନା ସେ ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ସେ ସବୁଦିନ ସକାଳେ 9ଟା ବେଳେ ଅଫିସ୍ ଯାଆନ୍ତି ଯେ ଆସୁ ଆସୁ ତାଙ୍କର ସନ୍ଧ୍ୟା 6ଟା କି 7ଟା ବାଜିଯାଏ। ତ ଗୋଟିଏ ଦିନ ଏମିତି ଯେତେବେଳେ ମହେଶ ତାଙ୍କ କଲେଜରୁ 2ଟା ବେଳେ ଫେରିଲେ, ସେ ସମୟରେ ସେ ଦେଖିବାକୁ ପାଇଲେ କି ତାଙ୍କ ମା ପଡ଼ିଶା ଘରେ ଥିଲେ, ମାନେ ତାଙ୍କ ଘର ପାଖ ଜଣଙ୍କ ଘରେ ସେ ତାଙ୍କ କୌଣସି କାମରେ ତାଙ୍କ ଘରକୁ ଯାଇଥିଲେ। ତ ସେହି ସମୟରେ ତାଙ୍କର ସେଇ ଖୁଡ଼ି ତାଙ୍କ ଘରେ କେବଳ ଏକୁଟିଆ ଥିଲେ। ମହେଶ ସେଇଦିନ ନିଜକୁ ଆଉ ସମ୍ଭାଳି ନପାରି ତାଙ୍କ ଖୁଡ଼ିଙ୍କ ପାଖକୁ ଗଲେ ଆଉ ତାଙ୍କୁ କୁଣ୍ଢାଇ ପକାଇ ତାଙ୍କୁ ନିଜର ମନ କଥା ତାଙ୍କୁ ସବୁ କଥା କହିଦେଲେ। ତାଙ୍କୁ ତାଙ୍କ ପାଖରେ ବସାଇ ତାଙ୍କୁ ସବୁ କଥା କହିବାକୁ ଲାଗିଲେ କି ମୋତେ ବି ଏକୁଟିଆ ରହିବାକୁ କଷ୍ଟ ହେଉଛି, ମୁଁ ବି ଏକୁଟିଆ ଆଉ ରହିବାକୁ ଚାହୁଁନି, କାହିଁକିନା ମୋ ସାଙ୍ଗମାନେ ତାଙ୍କ ପ୍ରେମିକାମାନଙ୍କ ସହ ଯେମିତି ସମୟ ବିତାଉଛନ୍ତି, ତାଙ୍କ ସହିତ ବୁଲାବୁଲି କରୁଛନ୍ତି, ହେଲେ ମୋର ତ କୌଣସି ପ୍ରେମିକା ନାହାନ୍ତି। ମୁଁ ତୁମକୁ ଭଲ ପାଇ ବସିଛି ଆଉ ତୁମ ସହିତ ସମୟ ବିତାଇବା ପାଇଁ ଚାହୁଁଛି। ତ ଏମିତି ଏମିତିରେ ମହେଶ ତାଙ୍କୁ ତାଙ୍କ ମନରେ ଯାହା ବି ଥିଲା ସବୁ କଥା ଖୋଲିକି ତାଙ୍କ ଖୁଡ଼ିଙ୍କ ଆଗରେ ପ୍ରକାଶ କରିଦେଇଥିଲେ। ସବୁ କଥା ମାନେ ଆଜ୍ଞା କ'ଣ ଆପଣମାନେ ଭଲରେ ବୁଝିପାରୁଥିବେ। ତ ତାଙ୍କ ଖୁଡ଼ି ମଧ୍ୟ ତାଙ୍କ କଥାରେ, ମାନେ ମହେଶଙ୍କ କଥାରେ କୌଣସି ବିରୋଧ କରିନଥିଲେ। ହଁ ଆଜ୍ଞା, ମହେଶ କହିଛନ୍ତି କି ମହେଶଙ୍କ ଠାରୁ ଏସବୁ କଥା ଶୁଣି ସାରିବା ପରେ ତାଙ୍କ ଖୁଡ଼ି ମହେଶଙ୍କ କଥାରେ କୌଣସି ବିରୋଧ କରିନଥିଲେ, ବରଂ ସେ ମହେଶଙ୍କ କଥାରେ ସବୁ କଥାରେ ରାଜି ହୋଇଯାଇଥିଲେ ଆଉ ତାଙ୍କ ସହିତ ସେ ସମୟ ବିତାଇବା ପାଇଁ ରାଜି ହୋଇଯାଇଥିଲେ। ଏହାପରେ ସେହିଦିନ ଆଜ୍ଞା, ଏହାପରେ ମହେଶ ତାଙ୍କୁ ତାଙ୍କ ଖୁଡ଼ିଙ୍କୁ ତାଙ୍କ ବେଡ଼ରୁମ୍କୁ ନେଇଯାଇଥିଲେ। ଯେତେବେଳେ ସେମାନେ ଏମିତିକା ସମ୍ପର୍କ ରଖିବାରେ ବ୍ୟସ୍ତ ଥିଲେ, ମାନେ ସେ ସମ୍ପର୍କ ରଖିନଥିଲେ, ଯେତେବେଳେ ସେ ଏ କାମ କରିବାକୁ ଯାଉଥିଲେ ସେହି ସମୟରେ ତାଙ୍କ କଲିଂ ବେଲ୍ ଶୁଭାଯିବାକୁ ଲାଗିଲା। ମହେଶ ବହୁତ ବିରକ୍ତ ହୋଇଯାଇଥିଲେ। ଏହାପରେ ତାଙ୍କ ଖୁଡ଼ି ଯାଇ ଯେତେବେଳେ ତାଙ୍କ କବାଟ ଖୋଲିଲେ, ସେ ଦେଖିବାକୁ ପାଇଲେ କି କବାଟ ବାହାରେ ଆଉ କେହି ନୁହେଁ, ମହେଶଙ୍କର ମା କବାଟ ବାହାରେ ଠିଆ ହେଇ କଲିଂ ବେଲ୍ ମାରୁଥିଲେ। କାହିଁକିନା ସେ ଯେଉଁ ବନ୍ଧୁଙ୍କ ଘରକୁ ଯାଇଥିଲେ, ମାନେ ଯେଉଁ ପଡ଼ୋଶୀଙ୍କ ଘରକୁ ଯାଇଥିଲେ, ଯେଉଁ କାମରେ ଯାଇଥିଲେ, ସେ ସେଇ କାମ ସାରି ତାଙ୍କ ଘରକୁ ଫେରି ଆସିଥିଲେ। ଏହାର ମାନେ ଏହା କି ସେଇଦିନ ତ ଆଉ ଏସବୁ କାମ ହେଇପାରିନଥାନ୍ତା। ସେହି ଦିନଠାରୁ ମହେଶ ବହୁତ ବିରକ୍ତ ଭାବରେ ରହୁଥିଲେ, କାହିଁକିନା ତାଙ୍କ କାମ ଅଧାରେ ରହିଯାଇଥିଲା। ସେ କାମ କରିବା ପୂର୍ବରୁ ହିଁ ତାଙ୍କ ମା କବାଟର କଲିଂ ବେଲ୍ ବଜାଇ ଦେଇଥିଲେ। ତ ଏହା ପରଠାରୁ ମହେଶ ସବୁବେଳେ ବିରକ୍ତ ଭାବରେ ରହୁଥିଲେ ଆଉ ସବୁବେଳେ ମୌକା ଖୋଜିବାରେ ଲାଗୁଥିଲେ କି କେମିତି ସେ ତାଙ୍କ ଖୁଡ଼ିଙ୍କ ସହିତ ସମୟ ବିତାଇବେ। ତ ଏମିତି ଏମିତିରେ ଗୋଟିଏ ଦିନ ରାତିରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ମହେଶ ସେହିଦିନ ତାଙ୍କର ଜଣେ ସାଙ୍ଗର ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଆଉ ସେଇଦିନ ସେ ମହେଶ କହିଛନ୍ତି କି ସେଇଦିନ ସେ ବହୁତ ମଦ ପିଇ ଦେଇଥିଲେ। ତାଙ୍କର ଜନ୍ମଦିନ କେକ୍ କାଟିବା ପରେ ସାଙ୍ଗ ହୋଇ ଭୋଜି ଭାତ ଖାଇସାରିବା ପରେ ସେ ବହୁତ ସେଦିନ ମଦ ପିଇ ଦେଇଥିଲେ। ଏହାପରେ ଯେତେବେଳେ ସେ ଘରକୁ ବହୁତ ରାତିରେ ଯେତେବେଳେ ସେ ଘରକୁ ଫେରିଲେ, ପାଖାପାଖି ରାତି 11ଟା 12ଟା ବେଳକୁ ଯେତେବେଳେ ସେ ଘରକୁ ଫେରିଲେ, ସେ ଏହା ଦେଖିବାକୁ ପାଇଲେ କି ମାନେ ତାଙ୍କୁ ତ ନିଶା ହୋଇଯାଇଥିଲା, କିନ୍ତୁ ଏତେ ବି ନିଶା ହୋଇନଥିଲା କି ସେ କ'ଣ କରୁଛନ୍ତି ଆଉ କ'ଣ ଦେଖୁଛନ୍ତି ସେ ଜାଣି ବି ପାରିନଥାନ୍ତେ। ସେ ଯେତେବେଳେ ଏତେ ରାତିରେ ଘରକୁ ଫେରିଲେ, ସେ ଦେଖିବାକୁ ପାଇଲେ କି ଘରର କବାଟ ଆଉ କେହି ନୁହେଁ, ଘରର କବାଟ ଆସି ତାଙ୍କ ଖୁଡ଼ି ଖୋଲିଥିଲେ। ମହେଶ ଏହା ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ମହେଶଙ୍କର ସେଇ ଖୁଡ଼ି ସକାଳେ କାମକୁ ଆସନ୍ତି ଯେ ସନ୍ଧ୍ୟା ସମୟରେ ସେ ଘରକୁ ଫେରିଯାଆନ୍ତି, ତାଙ୍କ ଘରକୁ ଫେରିଯାଆନ୍ତି। କିନ୍ତୁ ଏବେ ଯେତେବେଳେ ଏତେ ରାତି ହେବା ପରେ ମଧ୍ୟ ତାଙ୍କ ଖୁଡ଼ି ତାଙ୍କ ଘରେ ଥିଲେ, ମହେଶ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାଙ୍କୁ କାରଣ ପଚାରିବାରୁ ସେ କହିଲେ କି ଆଜି ବହୁତ ଅଧିକ ବର୍ଷା ହେଉଥିବା କାରଣରୁ ମୁଁ ଘରକୁ ଯାଇପାରିଲି ନାହିଁ, ସେଥିପାଇଁ ତମ ମା ମୋତେ କହିଲେ କି ଆଜି ରାତିରେ ଆମ ଘରେ ଶୋଇପଡ଼। ଏହାପରେ ମହେଶ ଯେତେବେଳେ ତାଙ୍କ ବାପା ମାଆଙ୍କ କଥା ପଚାରିଲେ, ତାଙ୍କ ଖୁଡ଼ି କହିଲେ କି ସେ ରାତିରେ ଖାଇ ପିଇକି ଶୋଇସାରିଲେଣି, ତମେ ଆସି ଧୋଇ ଧୋଇ ହୋଇକି ଶୋଇପଡ଼। ମହେଶ ତାଙ୍କ ଖୁଡ଼ିଙ୍କ ଠାରୁ ଏସବୁ କଥା ଶୁଣି ବହୁତ ଖୁସି ହୋଇଗଲେ ଆଉ କବାଟ ବନ୍ଦ କରି ସିଧା ସେଇ ମଦ ନିଶାରେ ତାଙ୍କ ଖୁଡ଼ିଙ୍କୁ ତାଙ୍କ ବେଡ଼ରୁମ୍କୁ ନେଇଗଲେ ଆଉ ଭିତର ପଟୁ କବାଟ ବନ୍ଦ କରିଦେଲେ। ହଁ ଆଜ୍ଞା, ଏଇଠି ମହେଶ କହିଛନ୍ତି କି ସେଇଦିନ ସେ ସେଇ ମଦ ନିଶାରେ ତାଙ୍କ ଖୁଡ଼ିଙ୍କ ସହିତ ପାପ ସମ୍ପର୍କ ରଖି ବସିଲେ। ପୂର୍ବରୁ ତ ସେ ମୌକା ଖୋଜୁଥିଲେ, ଏବେ ଯେତେବେଳେ ମୌକା ମିଳିଥିଲା ସେ ଆଉ ହାତଛଡ଼ା କଲେ ନାହିଁ। ସେ ସେହିଦିନ ରାତିରେ ହିଁ ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କ ରଖି ବସିଲେ। ସେ ଦୁହେଁ ଏକ ହୋଇଯାଇଥିଲେ। ଏହା ପରଠାରୁ, ହଁ ଆଜ୍ଞା, ଏହା ପରଠାରୁ ମହେଶ କହିଛନ୍ତି କି ପାଖାପାଖି 1.5 ବର୍ଷ, ହଁ ଆଜ୍ଞା, ପାଖାପାଖି 1.5 ବର୍ଷ ଖଣ୍ଡେ ତାଙ୍କ ଖୁଡ଼ିଙ୍କ ସହିତ ଏମିତି ସେ ଯେତେବେଳେ ବି ତାଙ୍କୁ ମୌକା ମିଳୁଥିଲା ସେ ତାଙ୍କ ଖୁଡ଼ିଙ୍କ ସହିତ ଏମିତି କାମ କରି ବସୁଥିଲେ। 1.5 ବର୍ଷ ପରେ ଯେତେବେଳେ ତାଙ୍କର ବାହାରେ କୌଣସି ଏକ ଜାଗାରେ ଚାକିରି ହୋଇଯାଇଥିଲା, ଓଡ଼ିଶା ବାହାରେ କୌଣସି ଏକ କମ୍ପାନୀରେ ଚାକିରି ହୋଇଯାଇଥିଲା, ସେ ଯେତେବେଳେ ବାହାରକୁ ଚାଲି ଯାଇଥିଲେ ଆଉ ସେଇ ବାହାରେ ଯେତେବେଳେ ସିଏ ଅନ୍ୟ ଏକ ଝିଅକୁ ଦେଖି ତାଙ୍କୁ ଭଲ ପାଇ ବସିଥିଲେ, ତାକୁ ଭଲ ପାଇବାର କିଛି ଦିନ ପରେ ତା ସହିତ ସମୟ ବିତାଇବା ପରେ ସେ ନିଜର ଭୁଲକୁ ବୁଝିପାରିଥିଲେ କି ସେ ଏମିତିକା କାମ କେମିତି କରିପାରିଥିଲେ। ସେ ତାଙ୍କ ନିଜ ଖୁଡ଼ିଙ୍କ ସହିତ, ମାନେ ତାଙ୍କ ସମ୍ପର୍କୀୟ ଖୁଡ଼ିଙ୍କ ସହିତ ଆଉ ଜଣେ ବିଧବା ମହିଳା ସହିତ ସେ ଏମିତିକା କାମ କେମିତି କରି ବସିଥିଲେ, ନିଜକୁ କଣ୍ଟ୍ରୋଲ କେମିତି କରି ନପାରି ନିଜ ସମ୍ପର୍କୀୟ ଖୁଡ଼ିଙ୍କ ସହିତ ଏମିତି କାମ କେମିତି କରି ବସିଥିଲେ। ଏହା ଭାବି ଭାବି ସେ ସବୁବେଳେ ପଶ୍ଚାତାପ କରିବାରେ ଲାଗିଲେ। ନା ଏଇ କଥା ସେ କାହାକୁ କହିପାରିଲେ ନା ନିଜ ମନ ଭିତରେ ରଖିକି ସେ ସହିପାରୁଥିଲେ। ହଁ ଆଜ୍ଞା, ଏ କାହାଣୀ ଆମକୁ ସେ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତେ ଜାଣିବା ଦରକାର, କାହିଁକିନା ଆଜିକାଲି ଟିନେଜ୍ର ପିଲାମାନେ ଯେଉଁ ନିଜ ନିଜକୁ ସମ୍ଭାଳି ନପାରି ଯେଉଁ ଭୁଲ କାମ କରି ବସୁଛନ୍ତି ଆଉ ପଛରେ ଯେତେବେଳେ ପଶ୍ଚାତାପ କରୁଛନ୍ତି ସେତେବେଳକୁ ଆଉ କିଛି ବି ନଥିବ। ସେଥିପାଇଁ ସେ ଏ କାହାଣୀ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି କି ନିଜ ନିଜକୁ କଣ୍ଟ୍ରୋଲ କରି ଶିଖନ୍ତୁ ଆଉ ଏମିତିକା ଭୁଲ କାମରୁ ଦୂରେଇ ରୁହନ୍ତୁ। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣିଲା ପରେ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ କି ଏଠି ପ୍ରଥମେ ଭୁଲ କାହାର ଥିଲା? ମହେଶଙ୍କର ଥିଲା, ତାଙ୍କ ବାପା ମାଆଙ୍କର ଥିଲା, ନା ତାଙ୍କର ସେଇ ସମ୍ପର୍କୀୟ ବିଧବା ଖୁଡ଼ିଙ୍କର ଥିଲା? କାହାର ଥିଲା? ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାବ ଏମିତି ଆଉ ଏକ ନୂଆ କାହାଣୀରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟାଗ୍ରାମର ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।